ପୋଲସରା କଳମ୍ବ ଗାଁରେ ଜାତିପ୍ରଥା ଓ ପରିବାର ବାସନ୍ଦ ମାମଲାର ସମାଧାନ ପାଇଁ ଜାରି ରହିଛି ପ୍ରୟାସ। ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଗାଁର ବରିଷ୍ଠ ଲୋକଙ୍କ ସହ ଆଲୋଚନା। ଦୁଇ ପରିବାରକୁ ଗାଁରେ ସାମିଲ କରିବା ପାଇଁ ନିଆଯାଉଛି ପଦକ୍ଷେପ। ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଲେ ଭାରତୀୟ ମହିଳା ଦଳର ପୂର୍ବତନ ଅଧିନାୟିକା ମିତାଲି ରାଜ। 23 ବର୍ଷ ଧରି ଭାରତ ପାଇଁ ସବୁ ଫର୍ମାଟ୍ରେ କରିଥିଲେ ପ୍ରତିନିଧିତ୍ୱ। ଦ୍ୱିତୀୟ ଇନିଂସ ପାଇଁ କ୍ରୀଡ଼ାପ୍ରେମୀ ଓ ଶୁଭେଚ୍ଛୁଙ୍କ ଲୋଡ଼ିଲେ ସମର୍ଥନ। ମିଛ ଆପ୍ ସତ ଠକେଇ, ରାଜଧାନୀରେ ମାତିଛନ୍ତି ସାଇବର ଠକ। ସମଲିଙ୍ଗୀ ସମ୍ପର୍କ ପାଇଁ ଡାକି ଲକ୍ଷେ ଟଙ୍କା ଚୂନ ମାରିନେଲେ ଲୁଟେରା। ତମାଣ୍ଡୋ ଥାନାରେ ଏତଲା ପରେ ଜଣେ ଗିରଫ, ଆଉ ଦୁଇ ଏବେ ବି ଫେରାର। ନରସିଂହପୁର ଜଙ୍ଗଲରେ ଦନ୍ତାକୁ ଦେଶୀ ବନ୍ଧୁକରେ ହୋଇଛି ଗୁଳି, ସ୍ପଷ୍ଟ କଲେ ପିସିସିଏଫ୍ ୱାଇଲ୍ଡ ଲାଇଫ୍। ଗତ କ୍ଷତ 15 ଦିନ ତଳର ଏବଂ ଗୋଡ଼ରେ ସେପ୍ଟିସେମିଆ ହୋଇଥିବା ଡାକ୍ତରଙ୍କ ସୂଚନା। ମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିହାରରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ବସ୍ ଭିତରେ ଡ୍ରାଇଭର, ଖଲାସୀ ଓ ସହଯୋଗୀ ମିଶି ନାବାଳିକାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଡ୍ରାଇଭର ଓ ଖଲାସୀ ଗିରଫ, ବସ୍ ଜବତ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ ରାପିଡ୍ ଆକ୍ସନ ଫୋର୍ସର ମକଡ୍ରିଲ୍। ବଜ୍ରଯାନର ଦୁଇ ପାର୍ଶ୍ୱରେ ରହି ଦିଆଗଲା ସୁରକ୍ଷା। ପୁରୀ ପୋଲିସର କର୍ମଚାରୀ ମଧ୍ୟ ସାମିଲ। ଚଳିତ ବର୍ଷ ରଥଯାତ୍ରାରେ ନିୟୋଜିତ ହେବେ ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ମହଙ୍ଗା ହେବ ଗାଡ଼ି, ଗୃହ ଏବଂ ବ୍ୟକ୍ତିଗତ ଋଣ। ମୁଦ୍ରାନୀତି ସମୀକ୍ଷା ପରେ 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆରବିଆଇର ବଡ଼ ପଦକ୍ଷେପ। ରେପୋ ରେଟ୍ 4.40ରୁ ବଢ଼ି 4.90ରେ ପହଞ୍ଚିଲା। ବାରବାଟୀ ଟି20 ପାଇଁ କାଲିଠୁ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ନଅଟି କାଉଣ୍ଟରରେ ବିକ୍ରି ହେବ 12,000 ଟିକେଟ୍। ମହିଳାଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର କାଉଣ୍ଟର। ଜୁନ୍ 10ରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ପଶ୍ଚିମରେ ହିଟ୍ ୱେଭ୍, ଉପକୂଳରେ ଗୁଳୁଗୁଳି। ଉତ୍ତପ୍ତ ଶୁଷ୍କ ବାୟୁ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଆଲର୍ଟ। ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ପ୍ରବଳ ଗୁଳୁଗୁଳି।